ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to ଲୋରି ପରି ଫ୍ୟାମିଲି ବ୍ଲଗ୍କୁ। ଏଠି ସବୁ ପୁଚୁର ଜନ୍ମଦିନ ପାଇଁ ପେଣ୍ଡିଂ ରହିଯାଇଥିଲା ନା, ଆଜି କରାହଉଛି। କ'ଣ କରୁଛ ମାମା?
ମାଂସ ବା, ମାଂସଟା ସିଝେଇ ଦେବି।
ସତୁଆ ସତୀର ହାତ ଭାଙ୍ଗି ଯାଇଛି, ତାର ପୁରା ଖୁସି ଆଉ ଆନନ୍ଦ ରୋଷେଇ
ହସୁଛି।
ଦେଖୁନୁ, ସେଥିପାଇଁ ଆସୁଛି ବା।
ଦାନ୍ତରେ।
ଦିହ ଦାନ୍ତରେ ମାରୁଛି ବଡ଼ି।
କେଜାଣି ବା, କହିନି।
ସତୀ କହିଲା ମୋର କିଏ ଆସିବେନି ମତେ ଦେଖିବାକୁ। ସତୀ କହିଲା ମୋର କିଏ ଆସିବେନି ଦେଖିବାକୁ ମତେ।
ତତେ କିଏ ଭଲ କରି ଯାଇଥିଲୁ? ତୁ କାହାକୁ ଭଲ କରି ଯାଇଥିଲୁ?
ମାମା, ଏଇଟା କଣ? ଏଇଟା କଣଟା? ମାଛ ଧୁଆ ହେଇଛି। ଆଜି ପୁଚୁ ଜନ୍ମଦିନ କରାହବ।
ଆମର ମାମା ଆଣିଛି, ସେ ତାର ପର୍ସନାଲ ରୋଷେଇ ଅଲଗା ତାର।
କଣ ଦେଖି ଦେଖି।
ମାମା, ଦେଖା ଦେଖା, କଣ ଏଥିରେ ଅଛି ଦେଖା ଦେଖା କ୍ୟାମେରା।
ମାଂସ ବା ଧୋଇବି।
ମଟନ।
ହଁ, ବାପାଙ୍କ ଦେହ ଭଲ ନାହିଁ, ଖାଇବେ ସବୁ। ଅଣ୍ଟା କଣ ହଉଛି, ଅଣ୍ଟା।
ଦେଖୁଛୁ, ସେ ଆମ ଥର ହଉଛି କାଇରା ସେ ବିଲୁ ଯାଇଥିଲା।
ଆସିବି କୁଣିଆ ଆସିବେ ବୋଲି ମାଛ ହେଲାଣି। ଏଇଟା ମଟନ। ଗୋଟାଏ ବାଜିଲାଣି।
ଗୋଟେ ବାଜିଲା, କଣ ଖାଇବେ? 4ଟା ହେଇଯିବ।
ସଜାଡୁ ଜାଗା।
ଦେଖ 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 ଦେଖ।
ସେଇଠି ଥୋଉନୁ, ସେଇଠିକି।
ଦେଖିପାରିବେ ଏକା?
ହୁଁ, ସେଇଠୁ ହଁ।
ବলো। ଇସି।
ଏଠି ତ ଚୁଲି ରହିଲା।
ମାମା ଲୋ ମାମା, ତମ ଝିଅ କଣ କୁହ ଜାଣିଛ?
ବଡି ଅଛି, ସେ କହୁନୁ ବିଟନ ଆସି ନେଇଯିବ ଟିକେ ଭୁଆଶୁଣି ପାଖରୁ। ବିଟନ ଟିକେ ପଠେଇଦେ, ଭୁଆଶୁଣି ପାଖକୁ ନେଇଯିବ ଆସି। ଖାଲି ଅନ୍ଧାର କରି ଘର ଘର କରୁଛି ଆଉ। ମା କହିବୁ ମା ଆସିବ ଟିକେ ଆସିବ ହେଲା।
ଖାଇବେନି କାହିଁକି? ଆଜି ରବିବାର ଖାଇବ।
ହଁ, ହଉ, କଲ୍ କରିବୁ ଆଁ?
ଏଇ ପୁଚୁ ଦିଆ
ହଳଦୀ ପକେଇଦେ।
ସତୀ ମୁହଁ ମୋଡ଼ିଲା ମତେ, ମୁଁ ତାକୁ ଦେଖି ମୁହଁ ମୋଡୁଛି।
ଭାଇ, ତୋ ପଖାଳ ନାଇଁ ସରି? ତମେ କଣ ପଖାଳ?
3 କିଲୋ ରୋଷେଇ କରିଦେବି, ସରିଗଲା। ଆଉ ଯଦି କିଏ ରଖିବ?
ଅଛି। ହସିଲା ଅନେଇକି ଆଇଲା ଗାଡି ପାଖକୁ, କାଇଁ ଯାଉନ କିରେ, କାଇଁ ଆସୁଛ? କେହି ନାହାନ୍ତି, ସବୁ ପଳେଇଲେଣି, ବୁଟିଆ ଚାକିରି କଲେଣି।
ଭଙ୍ଗା ହାତ ରୋଷେଇ କରୁଛନ୍ତି ସତୀ। ସବୁ ଭଙ୍ଗା ହାତରେ ବି ରୋଷେଇ କରୁଛି। ତାର କଣ, ତାର କିଛି ନାହିଁ ଟେନସନ, ଦୁଃଖ ନାହିଁ ତା ମନରେ, ଗର୍ବ ନାହିଁ ତା ମନରେ କିଛି।
ଦୁଃଖ ନାହିଁ,
ଦୁଃଖ ନାହିଁ, ଗର୍ବ ନାହିଁ ତା ମନରେ, ତାର ଗର୍ବ ଅଛି।
ମନେ କର ଚର୍ବି ଦେଇଛି ପୁରା।
ଚର୍ବି ହେଇଛି।
କି କଣ?
ମଟନ।
କିଲୋ ବାଳ ଏଇଠି। ଜିରା, ଜିରା। ହଁ।
ସେପଟ ହାତ ଗୋଟେ ଭଙ୍ଗା ହବ ତମର। ରାସ୍ତା ଅଛି।
ତ ମୋବାଇଲ କଣ ଏତେ ଭାଙ୍ଗିଛି ବସିଲେ?
ମାଛ ଯେତିକି ହେଇଛି ତ।
ହବ ନାହିଁ।
ଏଇଠି ଭଜା କେହି କଣ କଲାଣି?
ଛୁଆ ଖାଇଲେ ଆଉ ଖାଇବନି ସେ। ପୁଚୁ ଖାଇଲାନି?
ପୁଚୁ ଖାଇଲା କଣ?
ଗୁଗୁରି ଖାଇଲା।
ଏଇ ହେଉଛନ୍ତି ଖୁଡିଙ୍କର ହାତ ଭାଙ୍ଗି ଯାଇଛି, ଫିର ବି ସେ ରୋଷେଇ କରୁଛନ୍ତି। ତାଙ୍କର ରୋଷେଇରେ ବନ୍ଦ ବାନ୍ଦ ନାହିଁ, ମାନେ ସେ ବହୁତ କାମରେ ବ୍ୟସ୍ତ ଥାଆନ୍ତି, ସେଥିଲାଗି ତାଙ୍କର କିଛି ବନ୍ଦ ବାନ୍ଦ ନାହିଁ। ଏଇ ଖୁଡିକି ଟିକେ ଦେଖୁଥାନ୍ତୁ ଆପଣମାନେ।
ଆଇଲୁ ଲୁଣ ଲୋରି। ସତ ଗୋଟେ ବ୍ୟସ୍ତ ହେଲେ ଭୋକ କଲାଣି ଖାଇବା ପାଇଁ, ସେ ଲାଗି ପଡି ତାର।
କଣ କଲାଣି? ଭୋକ କଲାଣି ନା ଭୋକ କରିନି, ପେଟ ନାଗି ଯାଉଛି, ଖାଇବୁ ନାହିଁ।
ପିଠା ଖାଇଛି।
ଓହୋ, ହାତରେ କରିଥିଲୁ କରିଛୁ।
କିଏ?
ପାମ୍ପଡ଼ ପିଠା।
ପାଣି ଦେଇଦେବେ ଏକାଥରେ ସେ।
ରସ ସିଝି ପାଣି ଆଣିଛୁ?
ହଁ, ଦେଇ ସିଝି ଯାଇଛି, ଭଲ କଷିଥିଲି ବହୁତ ସମୟ।
ପକା।
କେତେଟା?
କେତେଟା ବାନ୍ତି ହେଲା? କେତେଟା ଝାଡା ହେଲା?
ଝାଡା 50ଟା ପୁରା ହେଇଛି, ବୁଝ କହିଲ। ରାତି ସାରା ଚାଲିବି, ଦିନ ସାରା ଚାଲିବି।
ତା ବୋଉ ଭଳିଆ ଇଏ ହେଲା।
ହେଲା।
ନା, ତା ବୋଉ ଭଳିଆ ଝାଡା।
ଏମିତି ଆଡେ ପେଟ ମୋର ଘର ଖାଲି ଘୁ ଘୁ ହେଲା ଏଗୁଡ଼ା ସବୁ।
ଏ ଯୋଉ ଅରୁଆ ଭାତ ଖାଇକି।
କେତେ ଥର?
ତିନି ଥର।
ଇଚ୍ଛା କଣ ଗେଲରେ କଣ କହୁଛି? ସତରେ କହୁଛି।
କେତେ ଥର ହେଲା?
50 ଥର ଖଣ୍ଡେ ଝାଡା ହେଇଗଲା।
ଆଉ ଇଏ ବାନ୍ତି?
ବାନ୍ତି ଚାରି ଛଅ ଥର।
ସେଇ ଘର ଭିତରେ?
ସେ ଘର ଭିତରେ ବାନ୍ତି।
ମାନେ ସେଇ ଘର ଭିତରେ ଯୋଉ ଝାଡ଼ାଟା କଲେ ସେଟା 50 ଥର?
ଝାଡା ନା।
ଆଉ?
ଝାଡା।
ତମେ କହିଲେ 50 ଥର ଝାଡ଼ା କରିଛ।
ଘର ଭିତରେ ଝାଡା ହେଲା କିଏ ପଚିବ କିଏ?
ଏଇଆ ସେଇ ଲାଟ୍ରିନରେ ବସି ଥପ ଥପ ଗଲା, ସେଇଟା 50 ଥର ନା କଣ?
ସବୁ ପୁରୁଣା ଲୁଗା।
ଆରେ ଶୁଣ ବା, ହେଇ ସେ ସତୀ ଗୁଡ଼ି।
କାହିଁକି ସବୁ ଯାକ ଧୋଇ ପକେଇଦେଲେ, ପୁଣି ସାଙ୍ଗେ ସାଙ୍ଗେ ବେପାରୀ ହେଲେ ସାଙ୍ଗେ ସାଙ୍ଗେ ଦେଇଦେଲି ସେଟା।
କୋଉଠି ସେ ଲୁଗା ଯୋଉ ଘୁଅ ଲୁଗାଟାକୁ, ସେ ଯୋଉ ଘୁଅ ଲୁଗାକୁ ବେପାରୀ ଦେଇଛି।
ପଇସା ଦେଇଦେଲି।
ସେ ସେ ତ ଯୋଉ ଘୁଅ ଲାଗିଥାଉ ତ।
ଘରକୁ ନେଲି। କାଟେ କାନେ ତ ଗନ୍ଧ, ସେ ଘର ପଶିଗଲା। ସତରେ ସେ ଘର ବାହାରେ ଗନ୍ଧ।
କୋଉ ଘର, କୋଉ ଘର?
ଯୋଉ ବାନ୍ତି ହେଇଥିଲା, ମୋ ଝିଅ ଯେମିତି ଟିକେ ଭଲ ଲାଗିଲା।
ଲୋରି ବାନ୍ତି କଥା ଯାଇ କଥା ଲୋରି।
ବୁଧବାର ଦିନ।
ଲୋରି ବାନ୍ତି କରିଦେଲା।
ସବୁ ସକାଳେ ପୋଛିଲି।
ଶୁଣିବି ବାପା ପାଇଁ ଖାଇବା।
ପୋଛିଲି, ଗୁରୁବାର ଆଣି ଯାଇ ମାଙ୍କଡ଼ କତିକି ଗଲି, ଜାଣିବୁନି ଦେଖ ହାତ ଭାଙ୍ଗିଲା। ଜରରୁ ଉଠିଛି ବୁଧବାର, ଗୁରୁବାର ଗଲି।
ମୁଁ କରିପାରିବି ସେ ମାନେ ବୁଝି ନେଇକି ନିଜେ ବାହାର କର।
ସେ ହାତ ପାଇବ କେନ୍ତା? ଆମ୍ବୁଲ ଆଣେ, ଆମ୍ବୁଲ ଆଣେ।
ମିନିଅବା ଆସିଗଲା ଗାଧେଇବାକୁ। ମିନିଅବା, ଜଲ୍ଦି ଟିକେ ଗାଧେଇକି ଆସିବ।
ଲୋରି, ପାଣି ଆଣିଦେଲୁ, ଗରମ ପାଣି। ସେ ଘରୁ ଯା, ଗରମ ପାଣି ଆଣେ ରୋଷେଇ।
କେତେ ଲୋକ ଆସିଗଲେଣି।
ଆଜି ବହୁତ ସାରା ଲୋକ ମିନିଆ ପାଖକୁ ଦେଖିବାକୁ ଆସିଛନ୍ତି। କେତେ କୁଣିଆ!
କେତେ କୁଣିଆ ମିନିଆ ପାଖକୁ ଦେଖିବାକୁ ଆଇଛନ୍ତି। ଏ ପୁଅର ପେଟ ଆଉ ପେଟ
ପଖାଳ।
ହେଇଗଲା ତରକାରୀ।
ହଁ, ଏଇ କଥା ଦେଇଦିଅ। ଏଇ ଯୋଉ ଥାଳିଆ ସବୁ ଦେଇଦିଅ, ସେ ପେଟ ପଛଟା କାଢିଦିଅ। ହଁ, କାଢିଦିଅ ସେ ଥାଳିଆ।
ତମର ସବୁ କାଇଁ ଜାଗା ତୋର?
ହଁ, ଏ ଆମର ଏଇ ତାଟିଆଟା।
ମୋର ମଝି, ମୋର ସେମିତିଆ ମାଛ।
ହେଲାଣି।
ସବୁରେ ବସିକି ଖାଇବି।
ମିନିର ଆଇଛନ୍ତି ଭଣଜା ଭାଣିଜି।
ଡାଇନିଂକୁ ନବୁନି, ଫୋନ୍ ପିଙ୍କି
ମଟନ ଗୋଡ଼ ଖାଉଛୁ?
ଦୁନିଆ ପଇସା ରୋଜଗାର କରୁଛନ୍ତି ଏଇ ମେସିନ୍ ପକେଇକି। ଏଇ ତ ପକଉନି ଏଗୁଡ଼େ। ଏଇ ମେସିନ୍ ପକେଇ ଦୁନିଆ ପଇସା ରୋଜଗାର କରୁଛନ୍ତି। କେମିତି ତମର କିଛି ଥଣ୍ଡା ଦରକାର ନାହିଁ।
ବହୁତ ଗରମ, ବହୁତ ଗରମ।
ମେସିନ୍ ପକେଇଦବ।
ତୁ ଟିକେ ଖାଉନୁ?
ଝମ୍ପା ଗୋଟେ ମିଠା ଦେ।
ନାଇଁ ନା, ମୁଁ ଏ ମିଠା ଖାଇବିନି।
ହଁ, କୁହ।
ଛେନା ଆଣ, ଛେନା ଝିଲି।
ଦେ, ଝମ୍ପାକୁ ଦିଅ, ଗ୍ୟାସ୍ ଆଇସନ୍ ଦିଅ, ଦିଅ, ଝମ୍ପାକୁ ଦିଅ।
ଆରେ, ଏଇ ଯୋଉ ମିଠାଟା କହୁଥିଲ ତମେ ସାଢେ ଥୁଆ ହେଇନାହିଁ। ମାମାର ବୋଧେ ମୁଣ୍ଡ କାମ କଲେ ପାଦ ଦିହରେ ମିଠା ଥୋଇ ଦେଇଛନ୍ତି।
ଆଉ ସେଠୁ ଶାଢୀ ଫାଢୀ କଭର କରାହେଇକି ମିଠାଟା ପଇଛି।
ଆରେ ବା, ବିଲେଇ ବା ବୁଲୁଛି। ମୁଁ ଗଲି ଫୁଲ ତୋଳିବାକୁ, ମିଠା ସେଠୁ ଗୋଳେଇ ଦେଇ ପଳେଇଲି।
ଟିକେ ଟିକେ
ଟିକେ ସୁଇଟ୍ସ।
ଟିକେ କଣ ଖାଉଛ?
ମୁଁ ସେଠୁ ଘୋରେଇ ଦେଇ ସେ ଘରେ, ମୁଁ ଘରେ ପଳେଇଲି।
କଣ?
ବଢିଆ।
ଦେ, ଦେ, ଦେ ତାକୁ ଦେ, ଦେ।
ହଁ।
ପରି।
ସୁଇଟ୍ସ ଫେଭରେଟ ନା।
ଆଣିଲୁ, ଶୋଇଛି, ତୁ ଶୋଇପଡୁଥିଲୁ।
କରିବ।
ମୁଁ ଡାକିନି ତ।
ଝମ୍ପା କଣ କରିବ? ଝମ୍ପା ଗୁଡ଼ି।
କିଏ ଡାକିନି ତ?
ଝମ୍ପା ଗୁଡ଼ି କଣ ହବ? ଦେଖ, କୋଉ ବିକଳା କର, ଦେଖେଇଲୁ, ବିକଳା କର ଏଇ।
ବିକଳ କର ଛେନା ଝିଲି।
ଦେଖ ତ ନାଁଟା କଣ ଲେଖା?
ଲେଖା ଦେଖେଇଲୁ, ବିକଳା ନନ୍ଦ, ବିକଳା କର ନନ୍ଦ।
ତମେ ୟାର ଦେଖ ଟିକେ।
ଆମର ପ୍ରତି ରବିବାର ବିକଳା ନ କର ନନ୍ଦରୁ ଆସେ। ବିକଳା ନନ୍ଦ କର। ତା ନାଁ କଣ? ଆଉଥରେ ପଢିଲୁ, କଣ ହବା ଲେଖା ହେଇଛି?
ବିକଳା ନନ୍ଦ କର।
ବିକଳା ନନ୍ଦ କର ନାଇଁ କି? ଆମେ କହୁ ବିକଳା କର ନା କଣ?
ବିକଳ କର।
ବିକଳା କର, ବିକଳା ନନ୍ଦ କର। ଇଏ ତ ତା ଝିଅକୁ ଧରି ବହି ଠିଆ ହେଇଛି, ତାର କଣ ପରେ ଟେନସନ ଆଉ ଦୁଃଖ ଅଛି? ତା ଝିଅ ଶୋଇଛି।
ଯାଇକି ତାର ଦେଖା ଦର୍ଶନ ନାହିଁ।
ତାର ସେ ଛୁଆ ସେବା କରୁଛି, ଛୁଆକୁ ଧରିଛି, ଆଉ କଣ କରିବ? ଆଡ଼େ ତ ପିଙ୍କି ସବୁ ଲୋକଙ୍କୁ ଖାଇବା ଦଉଛି। ଏ ଲୋକଙ୍କ କଥା ବୁଝିଲା ପିଙ୍କି ଆଡ଼େ।
ଏତିକି ଆଉ କେତିକି?
ଦେ, ସଞ୍ଜୟ ଦିଅ, ସଞ୍ଜୟ ଦିଅ। ହଁ, ଖାଅ। ବିକଳା କର ନନ୍ଦ, ଖାଅ।
ବିକଳ ନନ୍ଦ। ଏଟା କଳ କି କଳ କି ନନ୍ଦ କି ଆମେ ଜାଣିନୁ।
ଲେଖା ହେଇଛି, ପଢୁନାହାନ୍ତି କଣ ଲେଖା ହେଇଛି? ସାଲେପୁର ରସଗୋଲା ପ୍ରତି ରବିବାରକୁ ଆମ ଘରେ ପାଇବ ଆସିକି।
କାଳ ନନ୍ଦ କରଙ୍କ।
ଲେଖୁଛି ରେଜୁଲେସନ।
ରସଗୋଲା।
ଦେ ଦେ, ଆଉ ଦେ, ଟିକେ ଆଉ ଦେଲୁ, ଆଉ ନେବ?
ମାନେ ଆଇଁଷ ଖାଉଥିଲେ ମିଠା ଦେଇଲା।
କଣ ନାହିଁ?
ଦେ, ଝମ୍ପାର ପେଟ ବୁଲେଇ ଦେ, ଝମ୍ପାକୁ ଦେ।
ଭୁଲ କହିଲି ରେ।
ହଁ?
ପଢୁନ।
କଣ? ବିକଳା ନନ୍ଦ କରଙ୍କ।
ପଢ ନାଇଁ, ଏଇଟା ପଢ, ଏଇଟା।
ବିକଳା ନନ୍ଦ କରଙ୍କ।
କରଙ୍କ ସେ କହିଲି କଳ କରଙ୍କ।
କଳଙ୍କ ନା?
କରଙ୍କ।
ବିକଳାନନ୍ଦ, ବିକଳାନନ୍ଦ କରଙ୍କ ରସଗୋଲା।
କଣ ଭୁଲ କହିଲି ଭଗଲ।
ପୁରା ଡେସ୍କ୍ରିପସନ ଦବ, ଏତେ ବଡ ନାଁ ଦେଇଛି।
ଏଇଠି ଗୋଟେ ଖାଇବ।
ଯା, ଖାଇଦେ, ଯା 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 ଯା।
ସାନ ବଡ ଖାଏ।
ବଡ ଖାଏ। ଇଏ ଭଲ ପାଏ ନାହିଁ, ଇଏ ଟୋଟାଲି ଭଲ ପାଏ ନାହିଁ।
ଯୋଉ ଦହି ଛେନା ଆଣିଛି।
ହଁ।
ନାଲି ଛେନା।
ତୋର ପସନ୍ଦ? ଆଉ ଚକୁଳି ପିଠା ଖାଇଦେବୁ କରିକି ଆଉ।
ଆଉ ଯୋଉ
ଦୁଧୁ ଛେନା।
ଦୁଧୁ ଛେନା, ଦହି ଛେନା।
ଦହି ଛେନା, ଦହି ଛେନା, ଦହି ଛେନା।
ମିନିଆ ବା ଦେଖିବାକୁ ଆସିନି ଏତିକି ଜିନିଷ ଆମ ଘରେ।
ମିନିଆ ପାଖକୁ ଦେଖିବାକୁ ଆଇଛନ୍ତି କେତେ ଜିନିଷ। ସେ ଘରେ ଭିଡ଼ିଓଟା କରିକି ନେଇକି। ହଁ।
ପେସେଣ୍ଟ ଦେଖିବାକୁ ଆଇଛନ୍ତି, ମିଠା ଆଣିକି ଆଣି ଆମକୁ
ଡାଇବେଟିସ୍ କରେଇଦେବେ ତମକୁ, ପୁଣି ଦେଖିବାକୁ ଆସିବେ ସେଇମାନେ। ଡାଇବେଟିସ୍ ପେସେଣ୍ଟ ପଡ଼ିଛନ୍ତି ସବୁ। କଣ ବେ? ଯା ଯା, ଏଇ ଦେଖେଇଲୁ ଟିକେ କେତେ ଆମ ଯୋଉ ଆଇଛି ମିଠା ଦେଖେଇବୁ ଯା।
ସେଇ ଘରେ କେତେ ମିଠା ପରି କଥା କହିବି।
କାଇଁ କହିବୁ?
କଣ କଲା କହିଲ?